Hello friends, welcome back to my channel. ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବ୍ର ତିନିଟା ଅପଡ଼େଟ୍ ବିଷୟରେ ଡିଟେଲ୍ସରେ କହିବି, ଯାହାକି ୟୁଟ୍ୟୁବ୍ରେ ଆଗରୁ ଯେଉଁଭଳି ଗାଇଡ଼ଲାଇନ୍ ଅଧିକ ଥିଲା ଯେ 1000 ସବସ୍କ୍ରାଇବର ହେଲେ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ ମିଳୁଥିଲା, ଏବେ 500 ସବସ୍କ୍ରାଇବର ତ ହେଇଯାଇଛି। ସେଇଭଳି ୟୁଟ୍ୟୁବ୍ ଏବେ ଗୋଟେ ଗାଇଡ଼ଲାଇନ୍ ଚେଞ୍ଜ କରିଛି, ଯାହାକି ସେ ଯେଉଁ ଫିଚର୍ଟି ଆପଣଙ୍କୁ ମିଳିବ ଯେ 1000 ସବସ୍କ୍ରାଇବର ଆଗରୁ ମିଳୁଥିଲା, ଏବେ ଆପଣଙ୍କୁ 500 ସବସ୍କ୍ରାଇବରରେ ମିଳିଯିବ। ତ ତା କ'ଣ ରହିଛି, ସେ ଯେଉଁ ଫିଚର୍ଟି ଆପଣଙ୍କୁ କ୍ରାଇଟେରିଆଟି କ'ଣ ରହିଛି, ତାର ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସେ, ନିଶ୍ଚିତ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଫାଷ୍ଟ ଫିଚର୍ଟି ବତେଇ ଦେଉଛି, ଯେଉଁ ଫାଷ୍ଟ ଅପଡ଼େଟ୍ଟି ରହିଛି ୟୁଟ୍ୟୁବ୍ର, ଯେ ଆପଣ ମେନସନ୍ କରିପାରିବେ। ଆପଣ ଯେ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ତାଙ୍କୁ ଆପଣ ଟ୍ୟାଗ୍ରେ ମେନସନ୍ କରିପାରିବେ ଏବଂ ଆପଣ ସବଜେକ୍ଟରେ ମେନସନ୍ କରିପାରିବେ। ତ ମେନସନ୍ କେମିତି କରିବେ ଯେ ଆପଣଙ୍କର 1000 ସବସ୍କ୍ରାଇବରରେ ସେ ଫିଚର୍ଟି ଅନ୍ ହେଉଥିଲା, ଏବେ 500 ସବସ୍କ୍ରାଇବର ୟୁଟ୍ୟୁବରୁ କରିଦେଲାଣି କିଛି ଦିନ ହେବ। ଯାହାକି ରହିଛି ଯେ ଆପଣଙ୍କ ସବଜେକ୍ଟରେ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ ମୋ ବ୍ଲଗ୍ ଚ୍ୟାନେଲରେ ମୁଁ ଜଣେ ୟୁଟ୍ୟୁବର ଭାଇଙ୍କୁ ତାଙ୍କୁ ସହିତ ମିଟ୍ କରିଥିଲି। ତ ତାଙ୍କ ସହିତ ମିଟ୍ କଲାବେଳେ ତାଙ୍କ ବିଷୟରେ ସବଜେକ୍ଟ ଲେଖିଲା ପରେ ତାଙ୍କର ଲଗେଇଥିଲି ଯେ ତାଙ୍କୁ ମେନସନ୍ କରିଥିଲି। ତ ଆଟ୍ the rate ଲଗେଇକି ଆପଣ ମେନସନ୍ କରିପାରିବେ। ତାଙ୍କ ଯେଉଁ ୟୁଟ୍ୟୁବରଙ୍କ ରିଲେଟେଡ଼ ଆପଣ କଥା କହୁଛନ୍ତି ବା ତାଙ୍କ ବିଷୟରେ ଯଦି ଆପଣଙ୍କର ୟୁଟ୍ୟୁବ୍ ଆପଣ ଯେଉଁ ଭିଡ଼ିଓରେ ରହୁଛି, ତ ସେଇଭଳି ତାଙ୍କୁ ଆପଣ ମେନସନ୍ କରିପାରିବେ। ତ ସେଇ ଯେଉଁ ଫିଚର୍ଟି ଆପଣଙ୍କୁ 1000 ସବସ୍କ୍ରାଇବର ଥିଲା, ଏବେ ଆପଣଙ୍କୁ 500 ସବସ୍କ୍ରାଇବର କରିଦେଇଛି। ତ ୟୁଟ୍ୟୁବ୍ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି ଅଧିକ, ତାକୁ ସବୁ ଆସ୍ତେ ଆସ୍ତେ କମ୍ କରିବା ଲାଗିଛି। କାହିଁକିନା ଯେମିତିକି ଥିଲା ଆଗରୁ 1000 ସବସ୍କ୍ରାଇବର କମ୍ୟୁନିଟି ମିଳୁଥିଲା, ଏବେ 500 ସବସ୍କ୍ରାଇବରରେ ମିଳିଯାଉଛି। ତ ଏଇଭଳି ଏଟା ବି କମିଯାଇଛି ଯେ 1000 ସବସ୍କ୍ରାଇବର ମିଳୁଥିଲା, ଆପଣଙ୍କୁ ଏବେ 500 ସବସ୍କ୍ରାଇବରରେ ଆପଣ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଆପଣ ମେନସନ୍ କରିପାରିବେ ଏବଂ ତାଙ୍କର ଟ୍ୟାଗ୍ ବି ତାଙ୍କୁ ଆପଣ ଦେଇପାରିବେ। ତ ୟା ଫଳରେ କି ଆପଣଙ୍କୁ ମିଳିବ ଯେ ତାଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ ଯେ ଆପଣ ତାଙ୍କୁ ମେନସନ୍ କଲେ। ତ ତାପରେ ତାଙ୍କ ଯେଉଁ ଫ୍ୟାନ୍ ପେଜ୍, ତାଙ୍କ ଯେଉଁ ପେଜ୍ରେ ଆପଣଙ୍କର ବି ଭିଡ଼ିଓ ଶୋ କରିପାରେ। ତ ସେମିତି ନୁହେଁ କି ଶୋ କରିବ, ଶୋ କରିପାରେ, କାହିଁକିନା ଆପଣ ତାଙ୍କୁ ମେନସନ୍ କରିଛନ୍ତି, ସୋ ସେଥିପାଇଁ ଶୋ କରିପାରେ। ତ ଏ ଫିଚର୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏବେ ଚାଲନ୍ତୁ ଜାଣିବା ସେକେଣ୍ଡ ଫିଚର୍ଟି। ତ ସେକେଣ୍ଡ ଫିଚର୍ଟି ରହିଛି, ଏବେ ଆପଣ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ରହିଛି ଆପ୍ଟି, ୱାଇଟି ଷ୍ଟୁଡ଼ିଓ ଆପ୍ରେ ଆପଣ ତା ଦେହରେ ଗୋଟେ ନୂଆ ଅପସନ୍ ପାଇପାରିବେ, ଯାହାକି ଆପଣଙ୍କର ସେଇଠି ରହିବ ଯେ ଆପଣ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ବା ସବସ୍କ୍ରାଇବର ଅଛନ୍ତି, ତ ସିଏ ଆପଣ କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି। ଆପଣଙ୍କର ଯଦି ଭ୍ୟୁ ଆସୁନି, ତ ସେ ଯେଉଁ ଫିଚର୍ଟି ବହୁତ ହି ଭଲ। ମୁଁ ବି ଜାଣିକି ବହୁତ ଭଲ ଲାଗିଲା, କାହିଁକିନା ଭ୍ୟୁ ଯଦି ନ ଆସୁଛି, ତ ଆପଣ ଜାଣିବେ କେମିତି ଆପଣ ସବସ୍କ୍ରାଇବର କେତେବେଳେ ମାନେ ଆକ୍ଟିଭ୍ ରହୁଛନ୍ତି, ସବୁ ଭିଡ଼ିଓ ଦେଖୁଛନ୍ତି। ତ ସେଇ ଟାଇମ୍ରେ ୟୁଟ୍ୟୁବ୍ ଏବେ ଏ ରୁଲ୍ସଟି ଆଣିଛି ଯେ ଆପଣ ସେ ଯେଉଁ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କୁ ସେ ଅପସନ୍ଟି ମିଳିଯିବ, when your subscriber active. ତ ଆକ୍ଟିଭ୍ ଟାଇମ୍ରେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ଦେଖୁଛି ଯେ ଆପଣଙ୍କୁ ସେ ଯେଉଁ ବ୍ଲୁର ସବୁ ରହିଛି, ବ୍ଲୁ ଏବଂ ଡାର୍କ ବ୍ଲୁ, ଯେଉଁଟା ଅଧିକ ହାଇ ଲେବୁଲରେ ମାନେ ରହିଛି ବାଇଗଣୀ କଲର୍ରେ, ତ ସେଇ ଟାଇମ୍ରେ ଦେଖିବେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓକୁ ଯାଇକି ଯେଉଁଠି "when your viewers active", ତ ସେଇ ଯେଉଁ ଅପସନ୍ଟି ଥିବ, ସେଇଥିରେ ଆପଣ କ୍ଲିକ୍ କରି ନେଇକି ଦେଖିବେ ଯେ ଆପଣଙ୍କର ଯେଉଁ ଭିଉଅର୍ସ ମାନେ କେଉଁ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି। ତ ସେଇ ଟାଇମ୍ରେ ଆପଣ ଯଦି ପୋଷ୍ଟ କରି ଆପଣଙ୍କ ଭିଡ଼ିଓଟି ଅପଲୋଡ଼ କରିବେ, ତ ଆପଣଙ୍କର ଭ୍ୟୁ ଆସିବାର ଅଧିକ ଚାନ୍ସ ରହିଛି ଏବଂ ଆପଣଙ୍କର ଭିଡ଼ିଓଟି ର୍ୟାଙ୍କ କରିପାରେ। କାହିଁକିନା ଯଦି ଅଧଘଣ୍ଟା ବା ଘଣ୍ଟାଟେ ଭିତରେ ଆପଣ ଯଦି ଭ୍ୟୁ ଟିକେ ଅଧିକ ରହିଲା, ତ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ର୍ୟାଙ୍କ କରିବାର ବହୁତ ହିଁ ଚାନ୍ସ ରହିଛି। ତ ଏଇଭଳି ଆପଣଙ୍କୁ ମାନେ ଏଇ ଯେଉଁ ଅପସନ୍ଟି ଏବେ ୱାଇଟି ଷ୍ଟୁଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଲାଷ୍ଟ ଅପଡ଼େଟ୍ ରହିଛି ଯେମିତିକି ମାନେ ଅଟୋ ଚାପ୍ଟର। ତ ଅଟୋ ଚାପ୍ଟର କ'ଣ ଯେ ଆପଣ ଯେଉଁ ଭିଡ଼ିଓଟି ଅଛି, ଦେଖନ୍ତୁ, ମୋର ଏଥିରେ ଏଇ ଯେଉଁ ଭିଡ଼ିଓଟିରେ ମୁଁ ତିନିଟା ଅପଡ଼େଟ୍ ଉପରେ କ୍ଲିୟର କରିଛି, ଆପଣଙ୍କୁ ତିନିଟା ଅପଡ଼େଟ୍ ଉପରେ ଡିଟେଲ୍ସରେ ବୁଝେଇଛି। ତ ସେଇଟା ତିନିଟା ଯେଉଁ ଚାପ୍ଟର, ତାକୁ ଚାପ୍ଟର କରିଦେବ। ଦେଖନ୍ତୁ, ଆପଣ ଯେଉଁ ରେଡ଼୍ରେ ଆପଣଙ୍କର ଭ୍ୟୁଜ୍ଟି ମାନେ ଏପଟରୁ ସେପଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେ ମାନେ କେତେ ବାଟ ଆପଣ ଦେଖିଲେ ଭିଡ଼ିଓଟି। ତ ସେଇଭଳିଆ ଦେଖିଥିବେ, ବଡ଼ ବଡ଼ ଚ୍ୟାନେଲରେ ଅଟୋ ଚାପ୍ଟର ଥାଏ, ଯେଉଁ ଖଣ୍ଡ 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 ଥିବ। ତ ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସରେ ଓଡ଼ିଆରେ ମାନେ ଡିଟେଲ୍ସରେ ବୁଝେଇ ଦେଉଛି। ଯଦି କିଛି ଡାଉଟ୍ ରହେ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଭଳି ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ ଏବଂ କିଛି ଡାଉଟ୍ ରହିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ମୁଁ ଅଟୋ ଚାପ୍ଟର ମୋଡ଼ ବିଷୟରେ ଡିଟେଲ୍ସରେ ବୁଝେଇ ଦେଉଛି ଯେ ଆପଣ ଯେଉଁ ସବୁ ଦେଖୁଥିବେ, ଆପଣ ତିନିଟା ଚାରିଟା ବିଷୟରେ ଆପଣ ଗୋଟିଏ ଭିଡ଼ିଓରେ ତାକୁ ଆପଣ କଭର୍ କଲେ। ତ ତାକୁ ଆପଣ ଟାଇମ୍ ରୁଲ୍ସ ପକେଇକି ମଧ୍ୟ ଅଟୋ ଚାପ୍ଟର ମୋଡ଼ରେ କରିପାରିବେ। ଏବଂ ଏଇଟା ଦେଇଛି, ଏବେ ଅପଡ଼େଟ୍ ଆସିଛି ଯେ ସେଇଟା ତ ଆଗରୁ ଥିଲା ଯେ ଟାଇମ୍ ହିସାବରେ ଆପଣ ପକେଇ ପାରୁଥିଲେ, ଗୋଟେ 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 ଏଭଳିଆ ହେଇକି ଅଟୋ ଚାପ୍ଟର ରହୁଥିଲା। ଏବେ ଅଟୋମେଟିକ୍ ଆପଣ ତାକୁ ମାନେ ୟୁଟ୍ୟୁବ୍ କରିଦେବ ଯେ ଅଟୋ ଚାପ୍ଟର କରିଦେବ। ତ ଅଟୋମେଟିକ୍ କଲା ଫଳରେ ଆପଣ ତା ଦେହରେ ଟ୍ୟାଗ୍ ଲଗେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ବିଷୟରେ ବୁଝେଇଲି ଆ ଦେହରେ ଯେ ଆ ଦେହରେ ଥାର୍ଡ଼ ନମ୍ବରରେ ବୁଝେଇଲି ଅଟୋ ଚାପ୍ଟର। ତ ଅଟୋ ଚାପ୍ଟର ସେଠି ଯେତେବେଳେ ମୁଁ ତା ଦେହରେ ବି ଲଗେଇ ପାରିବି ଅଟୋ ଚାପ୍ଟର। ତ ଆପଣ ଯେତେବେଳେ ମାରିବେ କି RP tips auto chapter details, ତ ଡାଇରେକ୍ଟ ମୋର ଯେଉଁ ଏତିକି ଭିଡ଼ିଓଟି, ମାନେ ଯେଉଁ ଅଟୋ ଚାପ୍ଟର ରିଲେଟେଡ଼ ଭିଡ଼ିଓଟି ଆପଣଙ୍କୁ ଶୋ କରିବ। ତ ତା ଫଳରେ ଆପଣ କଟ୍ କଟ୍ କରି ନ ଦେଖି ଆପଣ ଏମିତି ଦେଖିପାରିବେ। ତ ଏହା ରହିଛି ଯେ ଅଟୋ ଚାପ୍ଟରର ଡିଟେଲ୍ସ। ଏହା ରହିଥିଲା ଥାର୍ଡ଼ ରୁଲ୍, ଯାହାକି ୟୁଟ୍ୟୁବ୍ର ଅପଡ଼େଟ୍। ତ ତା ବିଷୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେଲି। ଯଦି କୋଉଠି କିଛି ଡାଉଟ୍ ରହିଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।